Hello friends, welcome back to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ପନୀର କୋପ୍ତା କରି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ମୁଁ ଏଠାରେ ଗୋଟେ ବାଉଲ୍ ନେଇଯାଇଛି। ଏବେ ମୁଁ ସେଥିରେ 200 ଗ୍ରାମ ଛେନା ଆଡ଼୍ କରୁଛି। ଆପଣ ଚାହିଁଲେ ପନୀର ମଧ୍ୟ ଗ୍ରେଟ୍ କରି ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ ଗୋଟେ ଆଳୁକୁ ସିଝେଇ ନେଇଯାଇଥିଲି, ଏହାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି। ମୁଁ ଏଠାରେ 2ଟି କଞ୍ଚା ଲଙ୍କାକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହିସବୁ ସାମଗ୍ରୀକୁ ଭଲ ଭାବେ ମିଶାଇ ଚକଟି ନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ସାମଗ୍ରୀକୁ ଭଲ ଭାବେ ମିଶାଇ ଚକଟି ନେଇଛି। ଏବେ ଆମେ ଏହାର ଛୋଟ ଛୋଟ କୋପ୍ତା ସାଇଜର ବଲ୍ ପ୍ରସ୍ତୁତ କରିନେବା। ଏହିପରି ଭାବରେ ଆମେ ସବୁ ବଲ୍ ଗୁଡ଼ିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠାରେ ସବୁ କୋପ୍ତା ବଲ୍ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିବା। ମୁଁ ଏଠାରେ କଡ଼େଇରେ ତେଲ ଗରମ କରିନେଇଛି। ଏବେ ମୁଁ ସେଥିରେ କୋପ୍ତା ବଲ୍ ଗୁଡ଼ିକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ଏପଟ ସେପଟ କରି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଡିପ୍ ଫ୍ରାଏ କରିନେବା। ଦେଖନ୍ତୁ, କୋପ୍ତା ଗୁଡ଼ିକ ଏବେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବରେ ଆମେ ସବୁ କୋପ୍ତା ଗୁଡ଼ିକୁ ଛାଣି ପ୍ରସ୍ତୁତ କରିନେବା। ମୁଁ ଏଠାରେ ଗୋଟେ କଡ଼େଇ ଗରମ କରିନେଇଛି। ଏବେ ମୁଁ ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଭଲ ଭାବେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଜିରା ଆଡ଼୍ କରୁଛି। ମୁଁ ଏଠାରେ 2ଟି ପିଆଜକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ପିଆଜ ହାଲକା ସଫ୍ଟ ହେଲା ଯାଏ ଆମେ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏବେ ସଫ୍ଟ ହେଇଗଲାଣି। ଏବେ ମୁଁ ସେଥିରେ 3 ଟେବୁଲ୍ ସ୍ପୁନ୍ ଅଦା ଏବଂ ରସୁଣର ପେଷ୍ଟ ଆଡ଼୍ କରୁଛି। ମୁଁ ଏଠାରେ ଗୋଟେ ବଡ଼ ଟମାଟୋର ପ୍ୟୁରି କରି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି। Half teaspoon red chilli powder, 1/4 teaspoon ଧନିଆ ପାଉଡ଼ର, 1/4 ଟି ସ୍ପୁନ୍ ଜିରା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଏହିସବୁ ସାମଗ୍ରୀକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ମୁଁ ସେଥିରେ କିଛି କସୁରୀ ମେଥି ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା ଏବଂ 10 ମିନିଟ୍ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ମସଲା ମଧ୍ୟ ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ସେଥିରେ ହାଫ୍ କପ୍ କାଜୁ ପେଷ୍ଟ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ମୁଁ ସେ କାଜୁ ପେଷ୍ଟ ରଖିଥିବା ବାଉଲରେ 1/4 କପ୍ ପାଣି ଆଡ଼୍ କରି ଏହାକୁ ଆଡ଼୍ କରିନେଉଛି। ଏହାକୁ ଭଲ ଭାବେ ମିଶାଇ ନେବା ଆଉ 5 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିନେବା।
ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଏହା ମଧ୍ୟ ଭଲ ଭାବେ କୁକ୍ ହେଇଗଲାଣି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଏବଂ ମୁଁ ଏଠାରେ 1 କପ୍ ପାଣି ଆଡ଼୍ କରୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଏବଂ ଗ୍ରେଭିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭି ଏବେ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ସେଥିରେ ପ୍ରସ୍ତୁତ କରି ରଖିଥିବା କୋପ୍ତା ବଲ୍ସ ଗୁଡ଼ିକୁ ଆଡ଼୍ କରିବା। ଏହାକୁ ଭଲ ଭାବେ ମିଶାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ ଆଉ 10 ମିନିଟ୍ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, କୋପ୍ତା କରି ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, ପନୀର କୋପ୍ତା କରି ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.